ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ଆଜିର ବ୍ଲଗ୍ ଥି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖିବାର ପାଇବେ, ଯେନ୍ଟାକି ଆମର କିଚେନ୍ରେ ଆଉ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନାଇଁ କରୁ, ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେମା।
ଟିପ୍ସ ନମ୍ବର 1 ଫ୍ରେଣ୍ଡସ୍ ମାନେ, ମୁଇଁ ପ୍ଲାଷ୍ଟିକ୍ ବୋଟଲଟେ ନେଇଯାଇଛେଁ ଆଉ ପ୍ଲାଷ୍ଟିକ୍ ବୋଟଲର ଦୁହି ସାଇଡ଼୍ ଆଡ଼ୁ କାଟିକରି ମଝିର ଭାଗଟା ଆମକୁ ଅଲଗା କରିଦେବାର ଅଛି। ଆଉ ଏଇଟା କାଟି ସାରିଲା ପରେ ଆମର ବହୁତ ହି ଗୋଟେ ଅର୍ଗାନାଇଜରଟେ ବନିକି ରେଡ଼ି ହେଇଯିବା। ଯେତେବେଲେ ବି ଆମେ ଶାଗ୍ ସବଜି କାଟସୁଁ, କାଣା ହେସି କି ଯଦି ଅଧିକା ମାତ୍ରାରେ କାଟବାର୍ ଥିସି ବେଲେ ଆମେ କାଣା କରସୁଁ, ଅଧା ଅଧା କରି କାଟସୁଁ। ଲେକିନ୍ ଗୋଟେ ଥରେରେ ଆପଣମାନେ କାଟି ପାରବେ ଶାଗ୍। ତ ଫାଷ୍ଟ ତାହାକେ ଧୋଇଦେବେ। ତାରପରେ ଏଇଟା ଦେଖିପାରୁଥିବେ, ମଝି ସାଇଡ଼୍ରୁ ଯେନ୍ ମୁଇଁ କଟ୍ କରିଦେଇଛେଁ, ତାରପରେ ଫେର୍ ମଝିରେ ମୁଇଁ ତାହାକେ କଟ୍ କରିକରି ଏନ୍ତା ଗୋଟେ ଷ୍ଟ୍ରିପ୍ ଟାଇପ୍ର କରିଦେନି। ଆଉ ପ୍ଲାଷ୍ଟିକ୍ ବୋଟଲର ଆପଣମାନେ ବହୁତ ହି ସୁନ୍ଦର ୟୁଜ୍ କରିପାରିବେ। ତାରପରେ ଏଇଟା ମୁଇଁ ମଝିରେ ଏନ୍ତା କରି ରଖିଦେଲି। ତ ଯେତେବେଲେ ବି ଆମେ ଶାଗ୍ କଟ୍ କରସୁଁ, କାଣା ହେସି କି ବେଶୀ ବଡ଼ ବିଡ଼ା ହେଇଥିଲେ ଆମେ କଟ୍ କରି ନାଇଁ ହୁଏ ବେଲେ କାଣା ହେସି କି ହରବରିରେ ଆମେ ଯଦି କାଟସୁଁ ବେଲେ ପୁରା ବଡ଼ ବଡ଼ ହେଇଯାଏସି। ଆଉ କାଣା ହେସି, ଆମର୍ ହାତ ବି କଟବାର୍ ଚାନ୍ସ ଥିସି। ତ ସେ ଜାଗାରେ ଆପଣମାନେ କାଣା କରବେ, ଏନ୍ତା ପ୍ଲାଷ୍ଟିକ୍ର ଏଇଟା ଯେନ୍ ଆମେ ବନେଇଥିଲା, ସେଟାକେ ଆପଣମାନେ ମଝିରେ ଲଗେଇକିନା କରବେ ବେଲେ ବହୁତ ହି ଇଜିରେ ଆପଣମାନେ ବହୁତ ହି କମ୍ ଟାଇମ୍ରେ କଟ୍ କରିପାରବେ। ତ ଟିକେ ଟିକେ ଏନ୍ତା ତଲ୍ ତଲ୍ କରି କରି ଆପଣମାନେ ତାହାକେ କଟ୍ କରିପାରବେ ଆର୍ ପୁରା ସମାନ ସାଇଜ୍ର ଏକା କଟ୍ ହେସି, ବିଲକୁଲ ବି ଛୋଟ ବଡ଼ ନାଇଁ ହୁଏ। ତ ଦେଖିପାରୁଥିବେ, ବହୁତ ହି କମ୍ ଟାଇମ୍ରେ ମୁଇଁ ବହୁତଟି ସବଜି ଏନ୍ତା ଶାଗ୍ କାଟି ପାରବେ ଆଉ ଆପଣମାନଙ୍କ ଟାଇମ୍ ବି ସେଭ୍ ହେବା। I Hope ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ନେକ୍ସଟ ଟିପ୍ସ ଫ୍ରେଣ୍ଡସ୍ ମାନେ, ଆମର ଏନ୍ତା କଦଲୀକେ ନେଇକରି ଅଛି। ତ ପାଚଲା କଦଲୀ ଆମେ ଯେତେବେଲେ ବି ଘରକେ ଆନସୁଁ, 2-3 ଦିନ ପରେ କାଣା ହେସି କି ପୁରା ଖରାପ ହେଇ ବସସି। ଯେତେ ଯାହା କଲେ ବି କଦଲୀଟା ବେଶୀ ଟାଇମ୍ ତକ୍ ନାଇଁ ରହେ। ତ ଆପଣମାନେ କାଣା କରିବେ ଫ୍ରେଣ୍ଡସ୍ ମାନେ, କଦଲୀ ଯେତେବେଲେ ଆପଣମାନେ ଷ୍ଟୋର୍ କରିକିନା ରଖୁଛନ୍, କିଛି ଏନ୍ତା ଗିନାରେ ହେଇଯୁ, କିଛି ବି ଏନ୍ତା କଟୋରୀ ହେଇଯୁ, ପାଣି ଟିକେ ନେଇଯିବେ। ଆର୍ ପାଣି ବେଶୀ ନେବା ନାଇନ, ଜଷ୍ଟ ଖାଲି ତାର୍ ଯେନ୍ ଉପରର ମୂଳଟା ଥିସି ସେଟା ଯେନ୍ତା ଭିଗି ପାରବା ହେନ୍ତା ହିସାବେ ତାହାକେ ବୁଡ଼େଇକିନା ରଖବେ। ଆଉ ଏନ୍ତା ବୁଡ଼େଇକିନା ରଖିଲେ ପୁରା ହପ୍ତା ଭର ଆପଣମାନେ ୟୁଜ୍ କରିପାରବେ, ବିଲକୁଲ ବି ଖରାପ ନାଇଁ ହୁଏ ଆର୍ ବହୁତ ବଢ଼ିଆ ହିସାବେ ଆପଣମାନେ ଷ୍ଟୋର୍ କରିକିନା ରଖିପାରବେ। I Hope ଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ କେନ୍ ଜାଗାନୁ ଭିଡ଼ିଓଟା ଦେଖୁଛ, କମେଣ୍ଟ ସେକ୍ସନରେ ଜରୁର ବତାବ। ନେକ୍ସଟ ଟିପ୍ସ ଆମର ସିଲେଇ ମେସିନ୍କେ ନେଇକରି ଅଛି। ତ ଯେତେବେଲେ ବି ସିଲେଇ ମେସିନ୍ ଆମର ଏନ୍ତା ଜଙ୍କ ଲାଗି ବସି, କାଣା ହେସି କି ଆମକୁ ବାରମ୍ବାର ତେଲ ଦେବାର ପଡ଼୍ସି ଆଉ ତାହାକେ ସଫା କରବାର ପଡ଼୍ସି। ତ ଆପଣମାନଙ୍କୁ ବିଲକୁଲ ବି ତେଲ ଦେଇକରି ସଫା କରବାର ନାଇଁ ପଡ଼େ ଆର୍ ମେସିନ୍ର ପାର୍ଟସ୍ ମାନେ ବି ଚେଞ୍ଜ କରବାର ନାଇଁ ପଡ଼େ। ଯଦି ମଝିରେ ମଝିରେ ଆପଣମାନେ ଏଇ ଟିପ୍ସଟା ଆପ୍ଲାଏ କରିବେ, ତ ଫାର୍ଷ୍ଟ ଯେତେ ବି ନଟ୍ ମାନେ ଥିସି ଆମେ ତାହାକେ ଖୋଲିଦେମା। ଯେନ୍ ନଟ୍ ଆପଣମାନେ ବେଶୀ ୟୁଜ୍ କରୁଛନ୍ ୟା ଫିର୍ ଯେନ୍ ନଟ୍ ଆପଣମାନଙ୍କର ଜଙ୍କ ଲାଗିଯାଇଛେ, ସେହି ନଟ୍ ଆପଣମାନେ ଖୋଲିଦେବେ। ଆର୍ ତାର୍ ପରେ ଆପଣମାନେ କାଣା କରିବେ, ଏନ୍ତା ଗୋଟେ କଟୋରୀରେ ନେଇଯିବେ ସେହି ନଟ୍ ମାନେ। ତ ମୁଇଁ ଯେତେ ନଟ୍ ଖୋଲି ପାରିଲି, ମୋରଟା ଯେତେ ଜଙ୍କ ଲାଗିଥିଲା ସେଇ ନଟ୍ ମାନେ ନେଇଯାଇଛେ। ତାର୍ ପରେ ଆପଣମାନେ ନେବେ ଟିକେ ହାର୍ପିକ୍ ଆଉ ହାର୍ପିକ୍ରେ ତାହାକେ ବୁଡ଼େଇକିନା ରଖିଦେବେ। ଏନ୍ତା କରବାର୍ ଦ୍ୱାରା କାଣା ହେବା କି ଆମକୁ ବେଶୀ ମେସିନ୍କେ ବେଶୀ ସଫା କରବାର୍ ନାଇଁ ପଡ଼େ। ଯଦି ବି ଖରାପ ହେଇଗଲେ ଆପଣମାନଙ୍କୁ ବାହାରକେ ନେବାର୍ ନାଇଁ ପଡ଼େ, ଆପଣମାନେ ଘରେ ଏକା ସଫା କରିପାରିବେ, ବିଲକୁଲ ବି ଜଙ୍କ ନାଇଁ ଲାଗେ। ଆଉ ଜଙ୍କ ଯଦି ନାଇଁ ଲାଗେ ବେଲେ ଆପଣଙ୍କର ମେସିନ୍ ବି ଖରାପ ନାଇଁ ହୁଏ। ତ ଦେଖିପାରୁଥିବେ, ଏଇଟା ମୁଇଁ ବ୍ରସ୍ରେ ଏଇଟା ମାଜି ଦଉଛେ, ଯେତେ ବି ନଟ୍ ଥିଲା ସବୁ ନଟ୍କେ କାଢ଼ିକିନା। ଆଉ ବହୁତ ବଢ଼ିଆ ହିସାବେ ଏଇଟା ପୁରା ସଫା ହେଇଯାଏସି ନଟ୍ ମାନେ। ଆପଣମାନେ ଟିକେ ଟାଇମ୍ ତକ୍ ଯଦି ଛାଡ଼ିଦେବେ ତାକେ ବେଲେ ସବୁ ଜଙ୍କ ଆପେ ଆପେ ହିଁ ସଫା ହେଇଯିବା। ତ ଦେଖିପାରୁଥିବେ, ଏଇଟା ମୁଇଁ ଏହାନେ ସଫା କରିଦେମି ଆଉ ସଫା କରି ସାରିଲା ପରେ ମୁଇଁ ତାକେ ୟୁଜ୍ କରମି ଯେନ୍ତା ୟୁଜ୍ କରସି, ଆଉ ବହୁତ ବଢ଼ିଆ ହିସାବେ ଆମର୍ କାମଟା ବି ଆସାନ ହେଇଯିବା। I Hope ଟିପ୍ସଟା ଭଲ ଲାଗିଥିବା। ନେକ୍ସଟ ଟିପ୍ ଫ୍ରେଣ୍ଡସ୍, ଯେତେବେଲେ ବି ଆମେ ଅଟାଟା ଏନ୍ତା ଚେଲେଇକିନା କ୍ଲିନ୍ କରସୁଁ, କାଣା ହେସି କି ଇଆଡ଼େ ସିଆଡ଼େ ପଡ଼ିକିନା ପୁରା ସର୍ଫେସ୍ଟା ଗନ୍ଦା ହେଇଯାଇସି। ତ ସେ ଟାଇମ୍ରେ ଆପଣମାନେ କାଣା କରିବେ, ଗୋଟେ ଚମଚଟେ ନେଇଯିବେ ୟା ଫିର୍ କେନ୍ସି ବି କଟୋରୀଟେ ଗିନାଟେ ନେଇଯିବେ, ଯାର୍ ଦ୍ୱାରା କାଣା ହେବା କି ଆମର ଇଆଡ଼େ ସିଆଡ଼େ ବିଲକୁଲ ବି ନାଇଁ ପଡ଼େ ଆର୍ ବହୁତ ବଢ଼ିଆ ଇଜି ୱେରେ ଆମର ଅଟାଟା ଚେଲେଇ ହେଇଯିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ, ଏନ୍ତା କରି ଚମଚଟେ ଦେଇଦେବେ ବେଲେ ଆଗରୁ ଯେନ୍ତା ପଡ଼ିଯାଉଥିଲା ଏହାନେ ବିଲକୁଲ ବି ନାଇଁ ପଡ଼େ ଆର୍ ବହୁତ ହି କମ୍ ଟାଇମ୍ରେ ଆମର ଅଟାଟା ଚେଲେଇ ହେଇଯିବା ଆର୍ ଆପଣମାନଙ୍କର କାମଟା ବି ଆସାନ ହେଇଯିବା। ଆମର ଘଣ୍ଟା ଘଣ୍ଟାର କାମ ମିନିଟ୍ରେ ହେଇଯିବା। I Hope ଟିପ୍ସଟା ଭଲ ଲାଗିଥିବା ଆପଣଙ୍କର। ଆମେ ଯେତେବେଲେ ବି ମୋବାଇଲରେ ଫଟୋ ୟା ଫିର୍ ଭିଡ଼ିଓ ଦେଖୁଥିସୁଁ ୟା ଫିର୍ କାଣା ହେସି କି ଫଟୋ ଉଠଉଥିସୁଁ, ତ କେନ୍ସି ବି ଜାଗାରେ ଆମେ ରଖିକିନା ମୋବାଇଲଟା ଫଟୋ ଭିଡ଼ିଓ ହେସୁଁ, ତ କାଣା ହେସି କି ସେ ଟାଇମ୍ରେ ଆମର୍ ମୋବାଇଲଟା ଏନ୍ତା ଖିସ୍କିକିନା ପଡ଼ିଯାଉଥିସି ଯେତେ ସେଟ୍ କରିକିନା ରଖିଲେ। ତ ଆମକୁ ଷ୍ଟାଣ୍ଡର ଜରୁରତ ପଡ଼୍ସି। ତ ଆପଣମାନଙ୍କୁ ବିଲକୁଲ ବି ଷ୍ଟାଣ୍ଡ କିଣବାର୍ ନାଇଁ ପଡ଼େ କି ଷ୍ଟାଣ୍ଡରେ ଲଗାବାର୍ ନାଇଁ ପଡ଼େ ମୋବାଇଲ। ଜଷ୍ଟ ଆପଣମାନେ ଖାଲି ଗୋଟେ ରବର ବ୍ୟାଣ୍ଡଟେ ନେବେ ଆଉ ରବର ବ୍ୟାଣ୍ଡକେ ଲଗେଇକିନା ମୋବାଇଲରେ ରଖିବେ ବେଲେ କାଣା ହେବା କି ମୋବାଇଲ ବିଲକୁଲ ବି ନାଇଁ ଖିସ୍କେ ଆର୍ ପୁରା ସେଟ୍ ହେଇକିନା ରହେବା। ତ ଫ୍ରେଣ୍ଡସ୍ ମାନେ, ଛୋଟିଆ ଛୋଟିଆ ଟିପ୍ସ ହେ, ଲେକିନ୍ ଆପଣମାନଙ୍କର ଲାଗି ବହୁତ ହି ୟୁଜଫୁଲ୍ ହେବା, ଯେନ୍ଟାକି ଆମେ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରସୁଁ। ତ ଟିକେ ଆଇଡ଼ିଆ ଲଗେଇକିନା ଆପଣମାନେ ଯଦି ଏନ୍ତା ଟିପ୍ସ ମାନେ ଫଲୋ କରିବେ ବେଲେ ଆପଣମାନଙ୍କର କାମଟା ଆସାନ ହେଇଯିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ବିଲକୁଲ ବି ନାଇଁ ଫିସିଲବାର। I Hope ଟିପ୍ସଟା ଭଲ ଲାଗିଥିବା। ଯେତେବେଲେ ବି ଆମେ କାଣା କରସୁଁ, ଚଟନି ବନାସୁଁ, ଚଟନି ବନାଲା ବେଲେ ଆମେ ଧନିଆ ପତର, କଞ୍ଚା ଲଙ୍କା, ସେଥିରେ ଲୁଣ କିଛି ବି ଦେସୁଁ, ଲେସୁନ୍ କିଛି ବି ଦେସୁଁ। ତ ସେ ଜାଗାରେ ଆପଣମାନେ କାଣା ହେସି କି ଆମର୍ ଚଟନିଟା ପୁରା କଲା ପଡ଼ିଯାଏସି। ତ ଆପଣମାନେ କାଣା କରିବେ, ଦହିର ଟିକେ ୟୁଜ୍ କରିବେ। ଆଉ କାଣା କରିବେ, ଆପଣମାନେ ଦେବେ ସେଥିରେ ଟିକେ ବରଫ। ତ ବରଫ ଦେବାର୍ ଦ୍ୱାରା କାଣା ହେବା କି ଆମର୍ ଚଟନିର କଲର୍ ଯେନ୍ ଥିସି ବିଲକୁଲ ବି ବ୍ଲାକ୍ ନାଇଁ ହୁଏ। ଆମେ ଯେନ୍ତା ବାହାରୁ କିଣିକିନା ଆନସୁ, ପୁରା ହରା ହରା ଦିଶୁଥିସି, ହେନ୍ତା ହରା ହରା ଦିଶବା ଆର୍ ଚଟନିର ଫ୍ଲେଭର୍ ବି ବହୁତ ହି ବଢ଼ିଆ ଆସ୍ବା। I Hope ଟିପ୍ସଟା ଭଲ ଲାଗିଥିବା। ତ ଫ୍ରେଣ୍ଡସ୍ ମାନେ, ନେକ୍ସଟ ଟିପ୍ସ ଦେଖିପାରୁଥିବେ, ଏଇଟା ଗ୍ରାଇଣ୍ଡରର ଆମର ଯେନ୍ ରବର ଥିସି, ସେହି ରବର ଏ। ତ ସେହି ରବର ଯେତେବେଲେ ଖରାପ ହେଇଯାଏସି, ଆମେ ତାହାକେ କିଛି ବି ୟୁଜ୍ ନାଇଁ କରୁ। ତ ସେହି ରବରର ଆଜି ବହୁତ ହି ସୁନ୍ଦର ୟୁଜ୍ଟେ ବତାମି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ, ମୁଇଁ ସେଥିରେ କ୍ଲେଚର୍, ଯେତେ ବି ଛୋଟିଆ ଛୋଟିଆ ସାମାନ ମାନେ ଅଛି, ସବୁକେ ହ୍ୟାଙ୍ଗ କରିକିନା ରଖିଦେମି, ଯେନ୍ଟାକି ସକାଲୁ ଆମକୁ ବହୁତ ହି ଜରୁରୀ ପଡ଼୍ସି। ତ ଏନ୍ତା ଛୋଟିଆ ଛୋଟିଆ ଜିନିଷ୍ ମାନେ ଆମେ ଯଦି ଇଆଡ଼େ ସିଆଡ଼େ ରଖିଦେସୁଁ ବେଲେ ବିଲକୁଲ ବି ନାଇଁ ମିଲେ। ଖାସ୍ କରିକି ଏନ୍ତା କ୍ଲିପ୍ ମାନେ ଆମ ଲେଡ଼ିଜ୍ ମାନଙ୍କରଟା ଛୋଟିଆ ଛୋଟିଆ କ୍ଲେଚର୍ ମାନେ, ସେଟାକି ଆପଣମାନେ ଇଜିଲି ଇତାର ଭିତରେ ଅର୍ଗାନାଇଜ୍ କରିକିନା ଗୋଟେ ଜାଗାରେ ହ୍ୟାଙ୍ଗ କରିଦେବେ ବେଲେ ଆପଣମାନଙ୍କର ଆଖି ସାମ୍ନାରେ ରହେବା ଆର୍ ଆପଣମାନଙ୍କୁ ଇଜିଲି ଇ ଜିନିଷଟା ଯେତେବେଲେ ଦରକାର ଥିବା ସେତେବେଲେ ଆପଣମାନଙ୍କୁ ମିଲିଯିବା। ତ ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ଡେଲି ଡେଲି ତ ଆମେ ସବୁଦିନ ରୁଟି ବନାସୁଁ, ଲେକିନ୍ ଗୁଟେ ଟାଇପ୍ର ରୁଟି ଖାଇ ଖାଇ ଆପଣମାନଙ୍କୁ ପୁରା ବିରକ୍ତ ଲାଗିଯାଇଥିବା। ତ ଆଜି ସେତାର୍ ଲାଗି ଆପଣମାନଙ୍କୁ ବହୁତ ହି ବଢ଼ିଆ ଗୋଟେ ଇଜି ୱେରେ ରୁଟି ବନାବାରଟା ବତାମି, ଯେନ୍ଟାକି ଆପଣମାନଙ୍କର ଲାଗି ବହୁତ ହି ହେଲ୍ପଫୁଲ୍ ହେବା, ଖାସ୍ କରିକରି ଆମର୍ ଗୃହିଣୀମାନଙ୍କର ଲାଗି, ଯେନ୍ମାନେ ପୁରା ବୋର୍ ହେଇଯାଏସନ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କାଣା କରବାର୍ ଅଛି, ସିମ୍ପଲ୍ ଆପଣମାନେ ଯେନ୍ତା ଅଟାର ହେଇଯାଉ ୟା ଫିର୍ ମଇଦାର ହେଇଯାଉ ରୁଟି ବନାସନ୍, ହେନ୍ତା ରୁଟି ବନାବେ। ତାର୍ ପରେ ଆପଣମାନେ ସେଥିରେ କିଛି ତେଲ ଦେଇଦେବେ। ତେଲ ଦେଇ ସାରିଲା ପରେ ଆପଣମାନେ ଗୋଟେ ପାନିଆ ନେଇଯିବେ। ତ ପାନିଆ ଜାଗାରେ ଆପଣମାନେ ଚକୁର ବି ୟୁଜ୍ କରିପାରିବେ। ଆଉ ଏଥିରେ ମୁଇଁ ନୂଆ ପାନିଆ ନେଇଛେ। ଆଉ ଇ ଟ୍ରିକ୍ଟା ସ୍ପେସିଆଲି ମୋତେ ବହୁତ ହି ଭଲ ଲାଗ୍ସି ଆର୍ ମୁଇଁ ଇ ୱେରେ ହିଁ ଏକା ବନାସି। ତାରପରେ ଏଇଟା ମଝି ମଝିରେ ଦେଖିପାରୁଥିବେ, ଏନ୍ତା କରିକିନା ମୁଇଁ ତାକେ କଟ୍ କଲା ବାଗିର୍ କରିଦଉଛେଁ। ଏଇଟା ଗୋଟେ ଡିଜାଇନ୍ ଟାଇପ୍ର ହେଇଯିବା। ତାରପରେ ଏତ୍କିରେ ଆମର୍ ନାଇଁ ବନେ, ଆହୁରି ଟିକେ ଆମକୁ କରବାର୍ ପଡ଼ବା। ତାରପରେ ଏଟାକେ ମୁଇଁ କାଣା କର୍ମି, ପୁରା ଛୋଟିଆ ଛୋଟିଆ ଫୋଲ୍ଡ କରିକିନା ରୋଲ୍ ହିସାବେ ତାହାକେ ଫୋଲ୍ଡ କରିଦେମି। ଆଉ ଫୋଲ୍ଡ କରି ସାରିଲା ପରେ ଆମେ ଯେନ୍ତା ପରଠା ବନାସୁଁ, ଆମର୍ ସେ ଲଚ୍ଛା ପରାଠା ହେଇଯାଉ ୟା ଫିର୍ ମଲବାର ପରାଠା ହେଇଯାଉ, ହେନ୍ତା ହିସାବେ ତାହାକେ ଫୋଲ୍ଡ କରିଦେମା। ଆଉ ଫୋଲ୍ଡ କରି ସାରିଲା ପରେ ମୁଇଁ କାଣା କର୍ମି, ଏଥିରେ ଆଉ ଟିକେ ଅଟା ଟିକେ ଲଗେଇକିନା ତାହାକେ ବେଲମି। ଆଉ ବେଲି ସାରିଲା ପରେ ଏଇଟା ଆମର ବହୁତ ହି ବଢ଼ିଆ ଟେଷ୍ଟି ପରାଠା ବନିଯିବା, ଯେନ୍ଟାକି ଆପଣମାନେ ମାର୍କେଟନୁ କିଣସନ୍। ତ ଏଇଟା ବନେଇ ସାରିଲା ପରେ ଆପଣମାନେ ପୁରା ମାର୍କେଟର ଖାଇବାରଟା ଭୁଲିଯିବେ, ଏକା ଘରେ ବନାବେ। ଛୁଆମାନେ ହେଇଯାଉ, ବଡ଼ମାନେ ହେଇଯାଉ, ସମସ୍ତଙ୍କୁ ଏଇ ଟାଇପ୍ର ପରଠା ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ସି। ତ ଦେଖିପାରୁଥିବେ, ଇହାନେ ମୁଇଁ ସେକିକିନା ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ପୁରା ବହୁତ ହି ବଢ଼ିଆ ସଫ୍ଟ ସଫ୍ଟ ବନସି, ବିଲକୁଲ ବି ତାର ଟେଷ୍ଟ ବାହାରର ବାଗି ନାଇଁ ଲାଗେ, ପୁରା ଘରର ବାଗି ଲାଗ୍ବା। ଆଉ ଘରର ଟେଷ୍ଟଟା ବାହାରର ଟେଷ୍ଟରୁ ଟିକେ ଡିଫରେଣ୍ଟ ଥିସି। ଆପଣ ନିଶ୍ଚିତ ଭାବରେ ଥରେ ବନେଇକି ଦେଖିବେ। ଆଉ କେତେ ବଢ଼ିଆ ହିସାବେ ପୁରା ଲେୟାର ଲେୟାର ବନିଛେ। ତ ଆପଣମାନଙ୍କୁ ପୁରା ଫାଡ଼ିକିନା ମୁଇଁ ଦେଖେଇ ଦଉଛେ, କେତେ ବଢ଼ିଆ ପୁରା ତାର ବଢ଼ିଆ ଲୁକ୍ ବି ଆସୁଛେ। ଆର୍ ବାହାରୁ ଆମେ ଯେତେବେଲେ ଘିନିକିନା ଆନସୁ, ବହୁତ ହି ମହଙ୍ଗା ପଡ଼ିଯାଏସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ନିଶ୍ଚିତ ଭାବରେ ଏନ୍ତା ଟାଇପ୍ର ପରଠା ବନେଇକିନା ଘରେ ଥରେ ଟ୍ରାଏ କରୁନ୍, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ଏତ୍କିରେ ରଖମା। ଫିର୍ ଦେଖା ହମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଟିପ୍ସ ଭିଡ଼ିଓ ସାଙ୍ଗେ। ତବ ତକ के लिए ବାଏ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।